ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମର ମଙ୍ଗଳବାର ଆଉ ଅଗଷ୍ଟ ମାସର କାଲି ଲାଷ୍ଟ ଦିନ। ଆଜି ହେଉଛି 30 ତାରିଖ ଆଉ ଏବେ ଟାଇମ୍ ପାଖାପାଖି ଲଞ୍ଚର ଟାଇମ୍ ହେଲାଣି। ଲଞ୍ଚ ମାନେ 1:30 ପାଖାପାଖି ହେଲାଣି। ମୁଁ ଏବେ ଜଷ୍ଟ ମାନେ ସବୁ ରୋଷେଇବାସ ଏସବୁ ପାଇଁ ପ୍ରିପାରେସନ୍ କରୁଥିଲି। ଭାତ ବସେଇ ଦେଇଛି ସେପଟେ, ତାପରେ ଏବେ ଡାଲି ବି ବସେଇ ଦେଇଛି, ସେଥିରେ ଆଳୁ ବି ପକେଇ ଦେଇଛି, କାହିଁକିନା ଆମେ କାଲି ଯେମିତି ଦେଖିଲେ ଭ୍ୟାକ୍ସିନେସନ୍ ପାଇଁ ଯାଇଥିଲୁ ଆଉ ଆସିଲା ବେଳେ ଫୁଲକୋବି ବହୁତ ବଢ଼ିଆ ବଢ଼ିଆ ସବୁ ମିଳୁଥିଲା। ଟିକେ ପ୍ରାଇସ୍ ତ ଆଜିକାଲି ଜାଣିଛନ୍ତି ପନିପରିବା ରେଟ୍ କେତେ ହେଲାଣି, ତ ସେଥିପାଇଁ ଟିକେ ଫୁଲକୋବି ନେଇକି ଆସିଥିଲୁ। ତ ଫୁଲକୋବି ଆଳୁ ତରକାରୀ କରିବି ଆଉ ତା ସହିତ ଆଜିର ପାଳଙ୍ଗ ଶାଗ ଡାଲି ଆଉ ଭାତ, ଏତିକି ଲଞ୍ଚ। ଆଉ ହଁ, ଆପଣମାନଙ୍କୁ କହିଥିଲି ସପୁରି ଖଟାର ରେସିପି ସେୟାର କରିବି ବୋଲି। 2-3ଟା ଭିଡ଼ିଓ ଆଗରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତା ଟେକ୍ସଚର ଦେଖିକି ଆପଣମାନେ ବହୁତ ଜଣ ମୋତେ ପଚାରିଥିଲେ କି ସପୁରି ଖଟାର ରେସିପି ଦିଅ, ରେସିପି ଦିଅ। ତ ଫାଇନାଲି ଆଜି ସପୁରି ଖଟାର ରେସିପି ବି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ଆଉ ଗୋଟେ ସପୁରି ଅଣା ହେଇଛି, ତ ତାକୁ ପଣ୍ଡା ଆଉ ଅଧା ଅଧି କାଟି ଦେଇଛନ୍ତି, ଆଉ ଅଧା ଅଧି କାଟିକି ମୁଁ ଫଟାକ ସେ ବନେଇଦେବି। ବହୁତ କମ୍ ଟାଇମ୍ ଲାଗେ ସେଇଟା, ବେଶୀ ଟାଇମ୍ ଲାଗେନି। ଆଉ ଟିକେ ଭୋକ ଭୋକ ବି ଲାଗୁଛି, ତ ଭାବୁଛି କ'ଣ ଗୋଟେ ଛୋଟ ମୋଟ ଜିନିଷ କିଛି ଗୋଟେ ଖାଇବା। ତାପରେ ଆଜି ଆକ୍ଚୁଆଲି ବହୁତ କାମ ଅଛି, ମସଲା ପ୍ରିପେୟାର କରିବାର ଅଛି ମୋତେ ଆଜି ଯେମିତି ବି, କାହିଁକିନା ସବୁବେଳେ ମୁଁ ବାହାର କରୁଛି, ରଖିଦେଉଛି, ପୁଣି ଆଉଥରେ ବାହାର କରୁଛି, ଟାଇମ୍ ହିଁ ହେଇପାରୁନି। କାଲି ଯେହେତୁ କୁନି ବେବିର ଆମର ଭ୍ୟାକ୍ସିନେସନ୍ ଥିଲା ନା ଆନ୍ସିର, ତ ସେ ଏବେ ଯାଏଁ ଶୋଇଛି, ତାକୁ ଭଲ ଭଲ ଲାଗୁନଥିବ କି କ'ଣ, ଶୋଇଛି। ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିବି ଥିଲି କେମିତି କ'ଣ ମୁଁ ତାକୁ କେୟାର କଲି, କେମିତି କ'ଣ ଆପଣମାନେ ବି କିଛି ଛୁଆମାନଙ୍କୁ କେୟାର କରିପାରିବେ, ସେଇ ସବୁ ଆପଣମାନେ ଯଦି ଆପଣମାନଙ୍କୁ ଦରକାର ତ ଲାଷ୍ଟ ଭିଡ଼ିଓ ନିଶ୍ଚୟ ଚେକ୍ କରିନେବେ। ଚାଲନ୍ତୁ ରୋଷେଇ ସାରି ସାରି ତାପରେ କଥା ହେଉଛି।
ତ ଏଇଠି ରୋଷେଇ ଷ୍ଟାର୍ଟ ହେଇଗଲା। ପ୍ରଥମେ ଷ୍ଟାର୍ଟ କରିବା ଆମର ଭାତରୁ। ଭାତଟା ମୁଁ ଏଇଠି ବସେଇ ଦେଇଥିଲି ଆଗରୁ, ଯେହେତୁ ହେଇଗଲାଣି। ଆଉ ଡାଲି ବି କୁକର୍ରେ ବସେଇ ଦେଇଛି। ତା ସହିତ ସପୁରି ଯେଉଁ ଖଟାଟା ନା, ସେଇଟାକୁ ପଣ୍ଡା ବାବୁ ଆକ୍ଚୁଆଲି କାଲି ହିଁ ଅଧା ଅଧି କାଟିକି ରଖିଥିଲେ। ତ ମୁଁ ତାକୁ ସ୍ମେଲ୍ କରୁଥିଲି, ମୋତେ ଟିକେ ସ୍ମେଲ୍ ହେଲେ ବିଲକୁଲ ବି ଭଲ ଲାଗେନି, ତ ସେଥିପାଇଁ ତାକୁ ଟିକେ କଟାକଟି କରିକି ଏମିତି ଛୋଟିଆ ଛୋଟିଆ ସବୁ ପିସେସ୍ରେ କଟ୍ କରିନେଲି। ପିସେସ୍ରେ କଟ୍ କଲା ପରେ ଯାହା ଯେମିତି ଖଟା କରିବା କଥା ଖଟା କରିବେ। ଆଉ ସପୁରି ଖଟାଟା ମୁଁ ଯେବେଠୁ ବନେଇଛି ନା, ସ୍ପେଶାଲି ସବୁଠୁ ଭଲ ଲାଗିଲା ପଣ୍ଡା ବାବୁଙ୍କୁ। ଆଉ ପଣ୍ଡା ବାବୁ କହିଲେ କି ପୁରା ଭୋଜି ଷ୍ଟାଇଲ୍ ହେଇଛି। ତ ଏଇଠି ତେଲ ଟିକେ ନେଇନେଲି, ଆଉ ଯାହା ବି କଟାକଟି କରିବାର ଥିଲା, କିଛି ବି କଟି ମାନେ ଏମିତି ଦରକାର ନାହିଁ, ଖାଲି ଲଙ୍କା ଆଉ ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଦରକାର। ତ କଞ୍ଚା ଲଙ୍କାକୁ ମୁଁ ଏମିତି ମଝିରୁ ଫାଳ କରିକି ରଖିଛି ଆଉ ତେଲ ଦେଇଦେଲି କଡ଼େଇରେ। କଡ଼େଇରେ ତେଲ ଦେଲା ପରେ ଏବେ ମୁଁ କ'ଣ କରୁଛି, ସେଥିରେ ପଞ୍ଚ ଫୁଟଣ ଦେଉଛି। ପଞ୍ଚ ଫୁଟଣରେ ଆପଣମାନେ ମେଥି, ପାନମଧୁରୀ, ଜିରା, ତା ସହିତ ସୋରିଷ ଆଉ କଳା ଜିରା, ସେଇଟା ନିଶ୍ଚୟ ଆଡ଼୍ କରିବେ। କଳା ଜିରାର ଫ୍ଲେଭରଟା ଖଟାରେ ଆକ୍ଚୁଆଲି ବହୁତ ବଢ଼ିଆ ଆସେ, ଟିକେ ଜଷ୍ଟ ଆଡ଼୍ କରିବେ। ତାପରେ ମୁଁ ଏଇଠି ଟିକେ ହିଙ୍ଗୁ ପକାଉଛି। ହିଙ୍ଗୁରେ ବି ବହୁତ ବଢ଼ିଆ ଫ୍ଲେଭର ଆସେ। ତ ହିଙ୍ଗୁ ପକାଇଲା ପରେ ଶୁଖିଲା ଲଙ୍କାକୁ ଏମିତି ମଝିରୁ ଟିକେ ଭାଙ୍ଗିକି ପକାଇ ଦେଉଛି। କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କା ପକାଇଲେ ନା ବାସ୍ନାଟା ବହୁତ ବଢ଼ିଆ ହୁଏ। ତ କଞ୍ଚା ଲଙ୍କା ପକାଇ ସାରିଲା ପରେ ତାକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ମୁଁ କ'ଣ କରିବି, ବହୁତ ସାରା ଭୃସୁଙ୍ଗା ପତ୍ର ସେଇଟାକୁ ପକାଇବି। ସେଇଟାକୁ ପକାଇକି ଟିକେ ଜଷ୍ଟ ଭାଜିନେବି। ଭାଜିଲା ପରେ କ'ଣ କରିବି, ସପୁରି ଖଟା ଗୁଡ଼ା ପକାଇଦେବି। ଏ ସପୁରି ଖଟା କହୁଛି, ସପୁରି ଗୁଡ଼ା ଯେଉଁ କାଟିକି ରଖିଛି ସେଇଟାକୁ ପକାଇଦେବି। ଆଉ ସପୁରିଟା ନା ଆପଣମାନେ ସବୁବେଳେ ଟିକେ ମିଠା ବାଲା ସପୁରି ପ୍ରିଫର କରୁଥିବେ, ଯେମିତିକି ଟିକେ ପାଚି ଯାଇଥିବ, ନହେଲେ ଆପଣମାନଙ୍କୁ ଗୁଡ଼ ହଉ କି ଚିନି ହଉ ବହୁତ ପରିମାଣରେ ଦରକାର। ତ ଏଇଠି ପୁରା ଗୋଟେ ସପୁରି ମୋର ଏତିକି ବାହାରିଥିଲା। ତ ସବୁଗୁଡ଼ାକୁ ଏମିତି ଛୋଟିଆ ଛୋଟିଆ କରିକି କାଟି ଦେଇଥିଲି। ଆପଣ ଚାହିଁଲେ ଆହୁରି ବି ଛୋଟିଆ କରିପାରିବେ। ବହୁ ଜଣ ମାନେ ଟିକେ ଇଏ କରିଦିଅନ୍ତି, ଗ୍ରେଟ୍ କରିକି ବି ପକାନ୍ତି। ଗ୍ରେଟ୍ କରିଦେଲେ ଟିକେ ଜେଲି ଫର୍ମରେ ଆସେ, ଆହୁରି ବଢ଼ିଆ ଲାଗେ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ହଳଦୀ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଟିକେ ଜଷ୍ଟ ହଳଦୀ କଲର୍ ପାଇଁ ବା ସେତିକି ଦେଇକି ଏବେ ପୁରା ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ଟିକେ ମୁଁ ପାଣି ଆଡ଼୍ କରିବି, କାହିଁକିନା ପାଣି ଆଡ଼୍ କଲେ ନା ତା'ର ଯେଉଁ ମୋଟାପଣଟା ଥାଏ ସେଇଟା ମୋତେ ଆଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଟିକେ ପାଣି ଏଇଠି ଆଡ଼୍ କରିଦେଇଛି। ପାଣି ଆଡ଼୍ କରିକି ଏବେ ଢକ୍କନ ଲଗେଇକି ପୁରା ବଏଲ୍ ଆସିବା ପାଇଁ ଦେବା। ପାଖାପାଖି ଗୋଟେ 10 ମିନିଟ୍ ବଏଲ୍ ହୋଇସାରିଲା ପରେ ଏଥିରେ ମୁଁ ପକାଉଛି ଆମର red chilli powder. Red chilli ପାଉଡ଼ରଟା ମୁଁ ଆକ୍ଚୁଆଲି ନର୍ମାଲ୍ ରେଡ଼୍ ଚିଲି ପକାଇଛି, ତ ଆପଣମାନେ କେବେ ବି କାଶ୍ମୀର ରେଡ଼୍ ଚିଲି ପକାଇବେନି, ନହେଲେ ପୁରା ରେଡ଼୍ ରେଡ଼୍ ହେଇଯିବ। ଏଇଠି ନର୍ମାଲ୍ ଚିଲି ପକାଇକି ମଧ୍ୟ ଦେଖନ୍ତୁ କଲର୍ଟା ରେଡ଼୍ ରେଡ଼୍ ହେଇଗଲା। ତାପରେ ମୁଁ ଏଇଠି ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଯଦି ଚିନି ଆଡ଼୍ କରୁଛନ୍ତି ତାହେଲେ ତା'ର କଲର୍ଟା ଟିକେ ୟେଲୋଇସ୍ ରହିକି ଟିକେ କ୍ରିଷ୍ଟାଲ୍ କ୍ଲିଅର୍ ଦେଖାଯାଏ, ଆଉ ଗୁଡ଼ ଦେଲେ ଏଗେନ୍ ବ୍ଲାକ୍ ହେଇଯିବ, ସେତିକି ହିଁ ତା'ର ଡିଫରେନ୍ସ। ତ ଏଇଠି ସେଇ ସବୁ ଆଡ଼୍ କରିସାରିଲା ପରେ ମୁଁ ଏବେ ପୁଣି ଏଥିରେ ଢକ୍କନ ଲଗେଇକି ଛାଡ଼ିଦେବି। ତାପରେ ଲାଷ୍ଟରେ କ'ଣ କରିବି, 2 ସ୍ପୁନ୍ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ରେ ଟିକେ ଜଷ୍ଟ ପାଣି ମିଶାଇକି ତାକୁ ଗୋଟେ ମାନେ ଗୋଟେ ମିକ୍ସଚର୍ ବନେଇକି ସେଥିରେ ଏବେ ପକେଇବି। ଆପଣମାନଙ୍କୁ ଯେଉଁ ଗ୍ରେଭିଟା ମୋଟା ଯଦି ଦରକାର ନା, ମାନେ ଖଟାରେ ସ୍ପେଶାଲି, ତ କର୍ଣ୍ଣଫ୍ଲୋର୍ ୟୁଜ୍ ନିହାତି କରିବେ। ବହୁତ ଜଣ ବେସନ କରନ୍ତି, ବଟ୍ ବେସନରେ ବିଲକୁଲ ବି ଟେଷ୍ଟ ଆପଣମାନଙ୍କୁ ଅଥେଣ୍ଟିକ୍ ଆସିବନି। ତାପରେ ଏବେ ଏଇଠି ଆଡ଼୍ କରୁଛି ଆଚାରୀ ମସଲା, ଯେଉଁଟାକି ଆମେ ନର୍ମାଲି ଆଚାରରେ ମାନେ ୟୁଜ୍ କରୁ। ଜିରା, ଧନିଆ, ପାନମଧୁରୀ, ମେଥି, ତା ସହିତ ଆମର ସୋରିଷ, ବାସ୍ ସେତିକିକୁ ମୁଁ ଗ୍ରାଇଣ୍ଡ କରିକି ଗୋଟେ ଡବାରେ ରଖିଛି ଆଚାରୀ ମସଲାଟା। ସେଇଟାକୁ ଯେତେବେଳେ ଆଚାରୀ କିଛି ଫ୍ଲେଭର୍ ଦେବାକୁ ହୁଏ, ତାହେଲେ ମୁଁ ସେଇଟାକୁ ଆଡ଼୍ କରେ। ଆଉ ବହଳା ହେଇସାରିଲା ପରେ ଆପଣମାନେ ଖଟାଟାକୁ ବନ୍ଦ କରିଦେବେ, ଆଉ ବେଶୀ ଫୁଟେଇବା ଦରକାର ନାହିଁ। ତ ଆମର ସପୁରି ଖଟା ହେଇସାରିଲା। ତାପରେ ଖିଆପିଆ ସାରିକି, ଲଞ୍ଚ କରିକି ଏବେ ହେଉଛି ସନ୍ଧ୍ୟାର ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ଏଇଠି ଆଞ୍ଜେଲ ବସିକି ତାର ହୋମୱାର୍କ କରୁଛି, ଆଉ ଆନ୍ସି ଆମର ବସିକି ସେ ତାର ହାତ ଆଜିକାଲି ବହୁତ ଖାଉଛି, ତ ହାତ ତାର ଚାଲିଛି। ପୂଜାପୂଜି ବି ଆମର ସନ୍ଧ୍ୟା ଧୂପ ଦିଆ ହେଇସାରିଲାଣି। ତ ଘରଟା ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଥିଲା। ମୁଁ ଭାବିଲି କି ଆପଣମାନଙ୍କୁ ଟିକେ କ୍ଲିପ୍ ମଧ୍ୟ ସେୟାର କରିଦିଏ। ଏବେ ପୁଣି ଆଉଥରେ ଡିନରର ବ୍ୟବସ୍ଥା କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ପଚାରୁଥିଲେ କି ଦିଦି କେମିତି କରୁଛନ୍ତି ମ୍ୟାନେଜ୍? ତ ଏମିତି ଭାବରେ ହିଁ ହୁଏ। ସବୁବେଳେ ବ୍ଲଗ୍ ଦେଇବି ବୋଲି ଇଚ୍ଛା ଥିଲେ ମଧ୍ୟ ମୁଁ କରିପାରୁନି, କାହିଁକିନା ଏ ବ୍ଲଗ୍ଟା ମଧ୍ୟ 2 ଦିନ ମୋତେ ଷ୍ଟ୍ରେଚ୍ କରିବାକୁ ପଡ଼ିଲା। ତ ଏଇଠି ଦେଖନ୍ତୁ, ଟିକେ ଏଇଠି ଆମର ଡିନର ପ୍ରିପାରେସନ୍ ଆଗରୁ ମୁଁ କ'ଣ କରିଥିଲି, ଯେଉଁ ଚିନା ବାଦାମ ସେଇଟାକୁ ବଏଲ୍ କରିଥିଲି ଲୁଣ ଦେଇକି। ସେଇଟାକୁ ଲୁଣ ଦେଇକି ବଏଲ୍ କରିସାରିଲା ପରେ ତାକୁ ମୁଁ ବାହାର କରିଦେଇଥିଲି, କାହିଁକିନା ଏବେ ସନ୍ଧ୍ୟାବେଳେ ଆମର ଇଭିନିଂ ସ୍ନାକ୍ସ ସେଇଟା ହେଇଯିବ। ଟିକେ ଫ୍ରି ଥିଲି ତ ଭାବିଲି ଅଟାଟାକୁ ବି ଦଳିଦେବା। ଅଟାଟା ଯେତେବେଳେ ଦଳିଲି, ମାନେ ମୁଁ ଏଇଠି ଷ୍ଟାଣ୍ଡ ମିକ୍ସଚର୍ ୟୁଜ୍ କରୁଛି। ଷ୍ଟାଣ୍ଡ ମିକ୍ସଚର୍ ୟୁଜ୍ କଲେ ନା ବହୁତ ଭଲ ଅଟାଟା ଦଳି ହୁଏ। ତ ସେଥିପାଇଁ ଷ୍ଟାଣ୍ଡ ମିକ୍ସଚର୍ ୟୁଜ୍ କଲା ପରେ ବାସ୍ ଆମର ଅଟାଟା ଦଳି ହେଇଯିବ। ଆଉ ଏଇଠି ଯେଉଁ ଷ୍ଟାଣ୍ଡ ମିକ୍ସଚର୍ଟା ୟୁଜ୍ କରୁଛି, ସେଇଟା ହେଉଛି ଅଗାରର। ଅଗାରର ଷ୍ଟାଣ୍ଡ ମିକ୍ସଚର୍ରେ ଆପଣମାନେ ତିନିଟା ୟୁଜ୍ କରିପାରିବେ। ଗୋଟେ ହେଉଛି ବ୍ୟାଟର୍ ବନେଇ ପାରିବେ, ଗୋଟେ ହେଉଛି ମିକ୍ସିଂ କରିପାରିବେ, ୱିପିଂ କ୍ରିମ୍ କରିପାରିବେ, ଆଉ ଅଟା ଦଳି ମଧ୍ୟ ପାରିବେ। ଏଥିରେ ଘିଅ ବି କାଢ଼ି ହେବ। ମୁଁ ଯେବେ ଘିଅ କାଢ଼ିବି, ଆପଣମାନଙ୍କୁ ଦେଖେଇବି। ତ ଏଇଠି ଅଟା ମୋର ଦଳା ହେଇଗଲା, ବହୁତ ସ୍ମୁଥ୍ ହେଇକି ଦଳା ହେଇଥିଲା। ତ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ନେକ୍ସଟ ଡେ ମୁଁ ଆପଣମାନଙ୍କୁ କହିଥିଲି କି ସେଦିନ ହିଁ ମସଲା ବନେଇବି ବୋଲି ଭାବିଥିଲି, ବଟ୍ କିଛି ବି ହେଲାନି। ତ ଏଇଠି ଗୋଟେ ଭଜା ମସଲା ବନାଉଛି, ଯେଉଁଥିରେ କି ସବୁ ଜିନିଷକୁ ଆପଣମାନେ ଏଇ ମସଲାଟାକୁ ୟୁଜ୍ କରିପାରିବେ। ଯେମିତିକି ଏଇଥିରେ ମୁଁ ଆଡ଼୍ କରୁଛି ଜିରା, ଧନିଆ, ତା ସହିତ ଶୁଖିଲା ଲଙ୍କା। ଜିରାର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି, ଧନିଆର କ୍ୱାଣ୍ଟିଟି ଅଧିକ ରଖିଛି, ଆଉ ଲଙ୍କାଟା ଆପଣମାନେ ଆପଣମାନଙ୍କର ମାନେ ଟେଷ୍ଟ ହିସାବରେ ନେବେ। ତ ଇକ୍ୱାଲ୍, ମାନେ ଜିରା ଧନିଆର ପରିମାଣ ପୁରା ଇକ୍ୱାଲ୍। ଏଥିରେ ଆପଣମାନେ ବଢ଼ିଆ ଡାଲମା ବନେଇ ପାରିବେ, ନାହିଁ ତ ଯେବେ ବି କିଛି ସ୍ନାକ୍ସ ଆଇଟମ୍ ବନାଉଛନ୍ତି, ସେଇଥିରେ ମଧ୍ୟ ଉପରେ ମାନେ ଆଡ଼୍ କରିପାରିବେ, ନାହିଁ ତ ଜିରା ଆଳୁ ଏଇସବୁଥିରେ ବି ଆଡ଼୍ କରିପାରିବେ। ତ ତାକୁ ଟିକେ ଭାଜିକି ମୁଁ ଏବେ ସାଇଡ଼୍ରେ ରଖିଦେଲି। ଏବେ ବନେଇବା ଗରମ ମସଲା। ଗରମ ମସଲା ମୁଁ ଏଇଠି ଗୋଟେ ମିକ୍ସ ନେଇଯାଇଛି, ପୁରା ଗୋଟେ ମିକ୍ସ ହେଇକି ମୋର ଥିଲା। ବହୁତ ସାରା ଜିନିଷ ଏଥିରେ ଆଡ଼୍ ହେଇଛି, ଯେମିତିକି ହେଇଗଲା ଜିରା, ଧନିଆ, ତା ସହିତ ଅଳେଇଚ, ବଡ଼ ଅଳେଇଚ, ଡାଲଚିନି, ଅନାସୀ ଫୁଲ, ତେଜପତ୍ର, ଖସଖସ, ଷ୍ଟୋନ୍ ଫ୍ଲାୱାର। ତ ବହୁତ ସାରା ଏମିତି ଜିନିଷ ଆଡ଼୍ କଲା ପରେ ଏଇଟାକୁ ବି ମୁଁ ଏମିତି ଟିକେ ଟିକେ ଭାଜିଦେବି। ଭାଜି ସାରିଲା ପରେ ଆପଣମାନେ ଏଇଟାକୁ ବି ଏମିତି ଗ୍ରାଇଣ୍ଡ କରିକି, ମାନେ ଯେମିତି ନର୍ମାଲି ଗ୍ରାଇଣ୍ଡ କରନ୍ତି ନା, ସେମିତି ଆଡ଼୍ କରିପାରିବେ। ବହୁତ ଜଣ ଗରମ ମସଲାରେ ମେଥି ମଧ୍ୟ ଆଡ଼୍ କରନ୍ତି, ବଟ୍ ମେଥି ମୁଁ ଏଇଠି ଆଡ଼୍ କରିନି, ପାନମଧୁରୀ ବି ଆଡ଼୍ କରିନି। ତ ଆପଣମାନେ ଯଦି ଆପଣମାନଙ୍କୁ ପାନମଧୁରୀର ସ୍ମେଲ୍ ସବୁଥିରେ ଦରକାର, ତାହେଲେ ମାନେ ଆଡ଼୍ କରିପାରିବେ। ଏଇଟା ହେଉଛି ଗୋଟେ ସିକ୍ରେଟ୍ ରେସିପି, ଯେଉଁଟାକି ମୋ ମମି ମଧ୍ୟ ବନାଉଥିଲେ। ଆଉ ଆଜିକାଲି ତ ମାର୍କେଟରେ ବହୁତ ସାରା ମସଲା ମିଳିଯାଉଛି, ବଟ୍ ଘରେ ଯେଉଁ ମସଲାଟା ବନେଇକି ତା'ର ଫ୍ଲେଭର୍ ହିସାବରେ ଏନ୍ଜୟ କରିବେ, ତାଠୁ ତ ମାନେ ବେଟର୍ କିଏ ବି କରିପାରିବେନି। ଚାହେ ତ କେତେ ବି ମାର୍କେଟର ମାନେ ବହୁତ ଫେମସ୍ ବାଲା ମସଲା ଆଣନ୍ତୁ, ସେଇ ଟକ୍କର କିଏ ଦେଇପାରିବେନି। ତାପରେ ଏଥିରେ ଲାଷ୍ଟରେ ଗୋଟେ ମସଲା ବନାଉଛି, ଯେଉଁଟାକି ଆମର ନନଭେଜ୍ ଉପରେ ପକାଯାଏ। ଯେମିତିକି ଆପଣମାନେ ମଟନ୍ ଯଦି ଖାଉଥିବେ ତ ଜାଣିଥିବେ, ଲାଷ୍ଟରେ ସେମାନେ ଗୋଟେ ଡାଲଚିନି ଆଉ ଅଳେଇଚ, ତା ସହିତ ଅନାସୀ ଫୁଲକୁ କୁଟିକି ଜଷ୍ଟ ଗୋଟେ ମସଲା ବନାନ୍ତି, ବଟ୍ ସେଇଟା କଞ୍ଚା କୁଟା ହୁଏ। ଯେହେତୁ ମୁଁ ଏଇଟାକୁ ଟିକେ ଲଙ୍ଗ୍ ଟର୍ମ ପାଇଁ ଷ୍ଟୋର୍ କରିବି, ଯେମିତିକି ଚିକେନ୍, ମୁଁ ତ ମଟନ୍ ବନେଇବା ଜାଣିନି, ଚିକେନ୍ ଫିକେନ୍ ବନେଇଲା ବେଳକୁ ମୋତେ ଟିକେ ଉପରେ ପକେଇଲେ ଭଲ ଲାଗେ। ତ ଏଇ ଏଇଟାକୁ ସେମିତିଆ ୟୁଜ୍ କରୁଛି। ଡାଲଚିନିର କ୍ୱାଣ୍ଟିଟି ମୁଁ 4ଟା ନେଇଛି ଆଉ ଅଳେଇଚ ପାଖାପାଖି 15ଟା ଅଳେଇଚ ନେଇଥିଲି। ତା ସହିତ 2ଟା ଯେଉଁ ଷ୍ଟାର ଫ୍ଲାୱାର ଆମର ସେଇଟା ନେଇଥିଲି, ଅନାସୀ ଫୁଲ ଯେଉଁଟା। ତ ଏଇ ସବୁ ଯାକକୁ ଏବେ ଟିକେ ଗରମ କରିଦେବା। ଏଇଟା ବେଶୀ ଭାଜିବା ଦରକାର ନାହିଁ, ଗରମ କରିଦେବି ଜଷ୍ଟ ତାର ମଏଶ୍ଚରଟା ଯେମିତି ପଳେଇବ। ମଏଶ୍ଚରଟା ପଳେଇଗଲେ ୟାକୁ ବି ବାହାର କରିକି ଟିକେ ଥଣ୍ଡା କରିଦେବି। ଆଉ ସବୁ ଗୁଡ଼ା ଯେତେବେଳେ ମସଲା ସବୁ ମାନେ ଥଣ୍ଡା ହେଇଯିବ, ତାପରେ ମୁଁ ଗୋଟେ ଗୋଟେ କରିକି ଗ୍ରାଇଣ୍ଡ କରିବି। ଯେତେବେଳେ ବି ଆପଣମାନେ ଗରମ ମସଲା କିଛି ମାନେ ଇଏ କରୁଛନ୍ତି ନା, ମାନେ ବନାଉଛନ୍ତି, ସେଇଥିରେ ଶୁଣ୍ଠି ଟିକେ ଆଡ଼୍ କରିବେ। ମୁଁ ଶୁଣ୍ଠି ପାଉଡ଼ର ଯେହେତୁ ମୋ ପାଖରେ ଥିଲା, ତ ସେଥିପାଇଁ ମୁଁ ପାଉଡ଼ରଟାକୁ ଲାଷ୍ଟରେ ଆଡ଼୍ କରିଛି। ଏଇଠି ଏଇ ଯେଉଁ ଛୋଟ ବ୍ଲେଣ୍ଡରଟାରେ ହିଁ ମୁଁ ବ୍ଲେଣ୍ଡ କରିଦିଏ, କାହିଁକିନା ଅଳ୍ପ କ୍ୱାଣ୍ଟିଟିରେ ତ ବନେଇଥାଏ, ତାପରେ ବହୁତ ଫଟାଫଟ ମଧ୍ୟ ହେଇଯାଏ। ତ ଏଇଠି ଧୀରେ ଧୀରେ କରିକି ସବୁଗୁଡ଼ା ଆଡ଼୍ କରିକି 3 ପ୍ରକାର ଆଜି ମସଲା ମୁଁ ବନେଇଦେବି। ଆଉ ରାତିରେ ଆଜି ଆକ୍ଚୁଆଲି ନୁଡ଼ୁଲ୍ସ ପ୍ରିପେୟାର ହେବ, ତ ସେଥିପାଇଁ ନୁଡ଼ୁଲ୍ସଟାକୁ ବି ସାଇଡ଼୍ରେ ବାହାର କରିକି ରଖିଛି, ଯାହାଫଳରେ କି ମୋତେ ଇଜି ହେଇଯିବ। ଏମିତିଆ ଛୋଟିଆ ଛୋଟିଆ କିଛି ମିଲ୍ ପ୍ରିପାରେସନ୍ କଲେ ନା କାମଟା ଟିକେ ସହଜିଆ ଲାଗେ ମୋତେ, ଆଉ ଟିକେ ହେକ୍ଟିକ୍ ମଧ୍ୟ ଲାଗେନି। ତ ଏଇଠି ସବୁ ମସଲା ଏମିତି ଛୋଟିଆ ଛୋଟିଆ କରିକି କାଚରେ ମୁଁ ଏବେ ଷ୍ଟୋର୍ କରିକି ରଖିଦେଇଛି। ଏଇଟା ହେଉଛି ଆମର ଭୁନା ମସଲା, ଭଜା ମସଲା, ଯାହା ବି ଆପଣମାନେ କହିପାରିବେ। ଏଇଟା ହେଉଛି ଗରମ ମସଲା। କାଚ କଣ୍ଟେନରରେ ସବୁବେଳେ ଷ୍ଟୋର୍ କରିବେ ଗରମ ମସଲା, ନାହିଁ ତ ପ୍ଲାଷ୍ଟିକ୍ରେ ସେ ଫ୍ଲେଭର୍ ଉଡ଼ିଯାଏ। ତ ଏଇଟା ହେଉଛି ଆମର ସେ ଯେଉଁ ଡାଲଚିନି, ଅଳେଇଚ ଆଉ ଅନାସୀ ଫୁଲର ପାଉଡ଼ରଟା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।